ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ସଙ୍ଗୀତାକୁ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜି ଚାଲନ୍ତୁ ଦେଖିବା ଗୋଟେ ନୂଆ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯିଏକି ଭାଇରାଲ୍ ଭିଡ଼ିଓ। ଭାଇରାଲ୍ ଭିଡ଼ିଓ ମାନେ କ'ଣ? ତ ହଜବେଣ୍ଡଙ୍କର କ'ଣ କାରନାମା ସେ କରୁଛନ୍ତି, କୁଆଡ଼େ କୁଆଡ଼େ ଯାଇଛନ୍ତି ବୁଲିବାକୁ ଆଉ କ'ଣ କ'ଣ କାରନାମା କରିଛନ୍ତି, ତାର କିଛି ଗୋଟେ ଭିଡ଼ିଓ ଯିଏକି ସିଏ ମୋତେ ସେଣ୍ଡ କରିଥିଲେ। ତ ମୁଁ ସେଇଟା ଭାଇରାଲ୍ କରିଦେଉଛି। ତ ମୁଁ ସେଇଟା ଭାଇରାଲ୍ କରିଦେଲି ତାଙ୍କର। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ହଜବେଣ୍ଡ କୁଆଡ଼େ ଯାଇକି କ'ଣ କ'ଣ କରୁଛନ୍ତି, କେଉଁଠି ଯାଇକି। ମାନେ ଆପଣମାନେ ଏମିତି ଜାଣିଥିବେ, ନଦୀରେ, ନଦୀ ଯାଇକି କିଏ ବାଲ୍ଟିରେ ଗାଧାଏ ନଦୀ ଯାଇକି। ତ ବାଲ୍ଟିରେ କିଏ ଦେଖନ୍ତୁ, ସେଇଟା ଭାଇରାଲ୍ କରୁଛି ମୁଁ, ଯିଏକି ନଦୀକୁ ଯାଇକି କିଏ ବାଲ୍ଟିରେ ଗାଧାନ୍ତି। ତ ଏମାନେ ନଦୀକି ଯାଉଛନ୍ତି ଆଉ ନଦୀରେ କାହିଁକି ବାଲ୍ଟିରେ ଗାଧେଇଲେ ଦେଖି, ଅଧିକ ପାଣି ଥିଲା କି କମ୍ ପାଣି ଥିଲା, ସେଇଟା ମୁଁ ଜାଣିନି। ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ସବୁକିଛି। ତ ବାଲ୍ଟିରେ କାହିଁକି ଗାଧେଇଲେ? ତ ନେଲେ ତ ଗଲେ ତ ଏତେ ବଡ଼ ନଦୀ, ତ କାହିଁକି ବାଲ୍ଟିରେ କାହିଁକି ଗାଧେଇଲେ? ତ ଚାଲନ୍ତୁ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନଙ୍କୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ଯେଉଁମାନେ ମୋ ଭିଉଅର୍ସ ଅଛନ୍ତି, ମୋ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ୟୁଟ୍ୟୁବ୍ର, ତ ସେମାନଙ୍କୁ ବହୁତ ବହୁତ thank you ଯିଏକି ମୋତେ ଏତେ ସାରା ସପୋର୍ଟ କରିଥିବାରୁ। ତ ସାଙ୍ଗମାନେ, ଆଉ ଚାଲନ୍ତୁ ଆଜି ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା। ଆଉ ହଁ ସାଙ୍ଗମାନେ, ବିଲକୁଲ ବି ସ୍କିପ୍ କରନ୍ତୁନି, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଆଗକୁ ଦେଖନ୍ତୁ, ଆଗକୁ ଦେଖିଲେ ହିଁ ସବୁ ଜାଣିପାରିବେ ଭାଇରାଲ୍ କ'ଣ ଅଛି। ଚାଲନ୍ତୁ ଦେଖିବା ହଜବେଣ୍ଡ କ'ଣ କରୁଛନ୍ତି।
ସାଙ୍ଗମାନେ, ଆଜି ବହୁତ ଜୋରେ ଭୋକ ଲାଗିଲାଣି। ତ ଆମେ ଟିକେ ଟ୍ରାଭେଲରେ ଥିଲୁ, ତ ଏଇଠି ଲୋକାଲ୍ ହୋଟେଲରେ ଆମେ ବାସ୍ ଖାଇବାକୁ ବସିଥିଲୁ, ଡିନର୍ ଇଏ ଲଞ୍ଚ କରିବା ପାଇଁ। ତ ଦେଖନ୍ତୁ, ଏପଟେ ବାଉଁଶରେ କେମିତି ମାନେ କାରୁକାର୍ଯ୍ୟ ହେଇଛି କେମିତି। ଦେଖନ୍ତୁ କେମିତି ଏପଟେ ବାଉଁଶରେ କାମ ହେଇଛି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଡିଜାଇନ୍ ହେଇଛି ଏ ହୋଟେଲଟା। ଏ ଦେଖନ୍ତୁ, ଆପଣଙ୍କୁ ଦେଖେଇବି ଟୋଟାଲ ବାଉଁଶରେ। ଏଇଟା ଆସାମ ଷ୍ଟେଟ୍ରେ ଯାଉଛି। ଆଉ ଏ ଦେଖନ୍ତୁ ଲୁକ୍ଟା। ଏ ଟୋଟାଲ ବାଉଁଶ, କେବଳ ବାଉଁଶରେ ହିଁ ବନା ହେଇଛି ଏଇଟା। ଆପଣ ବହୁତ ଭଲ, ବହୁତ ବଢ଼ିଆ ଡିଜାଇନ୍ ହେଇଛି। ଟେବୁଲ୍ ଗୁଡ଼ା ବି ଦେଖିପାରୁଥିବେ, ଟେବୁଲ୍ ଗୁଡ଼ା ବି ବାଉଁଶରେ ତିଆରି ହେଇଛି, ତାପରେ ପେଣ୍ଟିଂ ହେଇଛି। ଏପଟେ ହୋଟେଲ ପ୍ରାୟତଃ ଏମିତି ହିଁ ହୁଏ, କେବଳ ବାଉଁଶରେ ହିଁ ତିଆରି କରାଯାଏ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ହୋଟେଲରେ ବସିଛୁ, ତ ଖାଇବା ବର୍ତ୍ତମାନ ଲାଗିଯାଇଛି। ଏଠାକାର ପ୍ଲେଟ୍ ଆପଣଙ୍କୁ ମୁଁ ଦେଖେଇ ଦେଉଛି, ପ୍ଲେଟ୍ କେମିତି ହେଇଛି। ଯେଉଁଟା ଆମର ବ୍ରହ୍ମପୁତ୍ର ସହିତ କନେକ୍ଟେଡ଼ ଅଛି। ତ ଦେଖିବା କ'ଣ ହେଉଛି। ବହୁତ ବଡ଼ ନଦୀ ଆଉ ଚଉଡ଼ା ଦେଖିପାରୁଥିବେ। ଠିକ୍ ଅଛି, ବର୍ତ୍ତମାନ ପାଣି କମ୍ ଅଛି। ପାଣି ଅଧିକ ହେଲେ ତ ଆସିହେବନି ବିଲକୁଲ ବି। ପାଣି ବହୁତ କମ୍ ଅଛି। ଆଉ ଚାରିପଟେ ଜଙ୍ଗଲ, ପାହାଡ଼ ଦେଖିପାରୁଥିବେ, ପୁରା ଗ୍ରୀନ୍ ଗ୍ରୀନ୍ ହରିୟାଲି। ତ ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି, ତ ଆସନ୍ତୁ ପ୍ଲିଜ୍, ଲାଇଫ୍କୁ ଏନ୍ଜୟମେଣ୍ଟ କରନ୍ତୁ। ଆଉ କେଉଁ କେଉଁମାନେ ନଦୀରେ ଗାଧେଇଛନ୍ତି, ତ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଗରମ ଏପଟେ ପ୍ରବଳ ହେଉଛି, ତ ମୁଁ ଭାବିଲି, ମୁଁ ଚାଲ ଆଜି ନଦୀରେ ଗାଧେଇବା।
ଦେଖିବା ଚାଲନ୍ତୁ। ହ୍ୟାଲୋ ଦୋସ୍ତ, ଦେଖନ୍ତୁ, ମୁଁ ଆଜି ନଦୀକି ଆସିଛି ଗାଧୋଇବା ପାଇଁ। ଦେଖିବା, ଫାର୍ଷ୍ଟ ଟାଇମ୍ ଯିବି ନଦୀକି ଗାଧୋଇବାକୁ। ଆମେ ଗୋଟେ ଟୁର୍ରେ ଆସିଥିଲୁ, କିନ୍ତୁ ଏଠି ସମ୍ଭବ ହେଇପାରୁନି ସେଇଭଳିଆ ଫେସିଲିଟି। ତ ଦେଖିବା, ଆଜି ନଦୀରେ ଗାଧୋଇବା। ମୁଁ ଆପଣଙ୍କୁ ଆର ବ୍ୟାକଗ୍ରାଉଣ୍ଡ ସିନ୍ ଦେଖାଇଦେବି, ପାଣି କେତେ ଅଛି ଦେଖିବା। ଆଜି ଆନନ୍ଦ ନେବା। ଟିକେ ଗରମ ଗରମ ଲାଗୁଛି ତ ନଦୀ ପାଣି ପୁରା ଥଣ୍ଡା କୁଲ୍ ଅଛି। ତ ଫାର୍ଷ୍ଟ ଟାଇମ୍ ନଦୀରେ ଗାଧୋଇବା, ତ ଦେଖିବା ତାର ଆନନ୍ଦ କେମିତି ଅଲଗା ଟାଇପ୍ର ଆସୁଛି। ମୁଁ ଆର ବ୍ୟାକଗ୍ରାଉଣ୍ଡ ସିନ୍ ଟିକେ ଦେଖାଇଦେବି। ବଡ଼ ନଦୀ ଆଉ ଚଉଡ଼ା ଦେଖୁଛନ୍ତି କେମିତି ପାଣି ବର୍ତ୍ତମାନ ଶୁଖିଯାଇଛି, ବେଶୀ ପାଣି ନାହିଁ, କମ୍ ଅଛି ପାଣି, ଏ ଦେଖୁଥିବେ। ତ ସେଇ ହିସାବରେ ମୁଁ ବାଲ୍ଟି ନେଇକି ଆସିଛି, ଦେଖନ୍ତୁ, ବାଲ୍ଟି ନେଇକି ଆସିଛି। ଆଉ ଆଜି ଗାଧୁଆ ପ୍ରପର। ପାଣି ଟିକେ ଶୁଖିଯାଇଛି, ଦୁଇ ସାଇଡ଼୍ ପାଣି ଅଛି ଆଉ ମଝି ପୁରା ଶୁଖିଯାଇଛି। ଆଉ ଚାରିପଟେ ଦେଖନ୍ତୁ ଜଙ୍ଗଲ, ବର୍ଷା ଉଠେଇଲାଣି, ଚାରିପଟେ ଜଙ୍ଗଲ ଆଉ ଇଏ ଚା ପତି ମାନେ ଇଏ ଅଛି ଚା ଗଛ ଗୁଡ଼ାକ। ତ ମୁଁ ଆପଣଙ୍କୁ ଦେଖେଇଦେବି। ଦେଖିବା, ଆଜି ଏଠି ଆନନ୍ଦ ନେବା ଗାଧୋଇବାର। ପାଣି ଏଠି ଟିକେ ଅଛି ଗେହରାଇ। ତ ଦେଖିବା, ମୁଁ ବାଲ୍ଟି ଆଣିଛି, ବାଲ୍ଟିରେ ଭରିବି, ଗାଧୋଇବା। ଚାଲନ୍ତୁ ଦେଖିବା। ଦୋସ୍ତ, ମଜା ଆସିଗଲା ନଦୀରେ ନହାଇକି। ଫାର୍ଷ୍ଟ ଟାଇମ୍ ମୁଁ ନଦୀରେ ଗାଧୋଇଲି। ଆଉ ସେମିତି କେବେ ସୁବିଧା ମିଳିନଥିଲା ବାହାର ଷ୍ଟେଟ୍ରେ। ସେଲା ଆମ ଲୋକାଲ୍ ଷ୍ଟେଟ୍ରେ ତ, ଆମ ଓଡ଼ିଶାରେ ତ ମୁଁ ଗାଧୋଇଛି, କିନ୍ତୁ ବାହାର ଷ୍ଟେଟ୍ରେ ମୁଁ ଗାଧୋଇ ନଥିଲି। ଦେଖନ୍ତୁ, ସାଥିରେ ମୁଁ ବାଲ୍ଟି ବି ନେଇକି ପଳେଇ ଆସିଥିଲି। ଏଇ ଦେଖିପାରୁଥିବେ, ବାଲ୍ଟି ମୋ କଥା ହେଇଛି। ଆଉ ଶାନ୍ତି ଲାଗିଲା ଟିକେ ମନକୁ। ଯାହା ହଉ, ଦିନ ସାରା ଗାଧୋଇ ନଥିଲି, ଏତେ ଜୋର ଗରମ ହେଉଥିଲା, ଆପଣ ଭାବିପାରିବେନି। ଆଜି ଗାଧୋଇକି ବହୁତ ବଢ଼ିଆ ଆନନ୍ଦ ଲାଗିଲା। ତ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଠିକ୍ ଅଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, ତାକି ଯାହା ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ଦେଖିଲେ ସାଙ୍ଗମାନେ, ମୋର ଗାଧୁଆ ସରିଗଲାଣି। ତ ବର୍ତ୍ତମାନ ଆମେ ଭୁଟାନ ବର୍ଡ଼ରରେ ଅଛୁ। ତ 2 ଦିନର ଟୁର୍ ଥିଲା, ତ ଆସିଥିଲୁ ଆମେ। ତ 2 ଦିନ କେମିତି କଟିବ ମୁଁ ଜାଣିନି, କିନ୍ତୁ ଆଶା କରୁଛି ଭଲରେ କଟିବ। ଆଉ ଭୁଟାନ ବର୍ଡ଼ରରେ ଥିଲି, ତ ଭୁଟାନ ବର୍ଡ଼ରରେ ଏଇ ଯେଉଁ ନଦୀରେ ମୁଁ ଗାଧେଇଲି, ଏଇଟା ଭୁଟାନ ବର୍ଡ଼ର ନଦୀ। ଆପଣ ପଛଆଡ଼େ ଦେଖିପାରୁଥିବେ, ଆଉ ଗୋଟେ ପିଲା ବି ଗାଧୋଉଛି। ତ ଯେଉଁମାନେ ନଦୀରେ ଏମିତି ଗାଧେଇଛନ୍ତି, ଏନ୍ଜୟ ନେଇଛନ୍ତି, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ବ୍ୟାକଗ୍ରାଉଣ୍ଡ ସିନ୍ଟା ମୁଁ ଦେଖେଇ ଦେଉଛି, କେତେ ବଡ଼ ନଦୀ। ଆଉ ବାକି ସାଙ୍ଗମାନେ, କାଲି ଆମେ କୁଆଡ଼େ କୁଆଡ଼େ ଯିବୁ ବୁଲିବା ପାଇଁ, ତ ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ, ତାକି ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ମୁଁ ଆଉଥରେ କହୁଛି, ଓଡ଼ିଶା ବ୍ଲଗର ସଙ୍ଗୀତା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଉ ଆମକୁ ସପୋର୍ଟ କରିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you. Jay Jagannath, Jay Hind, Jay Bharat.